କଳାହାଣ୍ଡି ଜିଲ୍ଲା ଅଖିଳ ଭାରତୀୟ କର୍ମୀଙ୍କ ଦ୍ୱାରା 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ଶହ ଶହ ଆଶାକର୍ମୀ ଏକ ରେଲି କରି ସହର ପରିକ୍ରମା କରିବା ସହିତ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଶାକର୍ମୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ଦରମା, ଆଶା ସାଥୀଙ୍କୁ 24,000 ଟଙ୍କା ଦରମା ଏବଂ ପେନ୍ସନ୍ ସାଙ୍ଗେ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରମୁଖ 11 ଦଫା ଦାବି ନେଇ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆସି ମାନେ ବିକ୍ଷୋଭ ପ୍ରଦାନ କରୁଛନ୍ତି।
ଏଇଟା ଅଖିଳ ଭାରତୀୟ ମଜଦୁର ସଂଘର ଆଶାକର୍ମୀ ସଂଘ ତରଫରୁ ଡାକରା ହେଇଛି। ସାରା ଭାରତ ବର୍ଷରେ 8 ତାରିଖ ଦିନ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆଯିବ। ମୁଁ ଭାରତୀୟ ମଜଦୁର ସଂଘର କଳାହାଣ୍ଡି ବିଭାଗ ପ୍ରମୁଖ, ଅଖିଳ ଭାରତୀୟ କନଷ୍ଟ୍ରକ୍ସନ୍ ମଜଦୁର ମହାସଂଘର ଅଲ୍ ଇଣ୍ଡିଆ ଆଡ଼ଭାଇଜର ଅଛି।
କ'ଣ ସବୁ ପ୍ରମୁଖ ଦାବି ରହିଛି?
ପ୍ରମୁଖ ଦାବି ରହିଛି ଆଶାକର୍ମୀମାନଙ୍କର ମାସକୁ 18,000 ଟଙ୍କା ଦାବି, ଆଶା ସାଥୀମାନଙ୍କର ମାସକୁ 24,000 ଟଙ୍କା ଦାବି। ତାଙ୍କୁ ଏତେ କାମ କଲା ପରେ ବି ତାଙ୍କୁ ଇଏସ୍ଆଇରେ ନିଆଯାଇ ନାହିଁ, ତାଙ୍କୁ ଇପିଏଫ୍ କଟୁନାହିଁ, ତାଙ୍କୁ କୌଣସି ମିନିମମ୍ ୱେଜେସ୍ ବି ତାଙ୍କୁ ଲାଗୁ ହେଇନାହିଁ। ତେଣୁ ଏଇଟା ଦୁଃଖର ବିଷୟ। ଏବଂ କେନ୍ଦ୍ର ସରକାର ଯେତେବେଳେ କହିଲେ ଆଶା ସାଥୀମାନଙ୍କର ଦରମା ବଢ଼ାଗଲା, ଆଶାଙ୍କର ଦରମା ବଢ଼ାଗଲା, କିନ୍ତୁ ଓଡ଼ିଶାରେ ସେ ଦରମା ମିଳୁନି। ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ଦରମା ମିଳୁଛି ତାର ଅପେକ୍ଷା ଆମକୁ ଏଇଠି କମ୍ ମିଳୁଛି। ତେଣୁ ଆମେ ଦାବି କରୁଛୁ ଭାରତୀୟ ମଜଦୁର ସଂଘ ତରଫରୁ ଆଶାକର୍ମୀ ଆଉ ଆଶା ସାଥୀମାନଙ୍କର ମାସକୁ 18,000, ଆଶା ସାଥୀ ଆଶାକର୍ମୀଙ୍କର ଆଉ ଆଶା ସାଥୀମାନଙ୍କର 24,000 ଦିଆଯାଉ। ତାଙ୍କୁ ସେଇ ମେମୋରାଣ୍ଡମ୍ ରହିବ, ଆମେ ଯେଉଁଟା ଏବେ କଲେକ୍ଟରଙ୍କୁ ଦେବୁ ସେଇ ମେମୋରାଣ୍ଡମ୍ ତାଙ୍କୁ ଦିଆଯିବ। ଆମର ଗୋଟିଏ ଦାବି, ସମସ୍ତଙ୍କୁ ମିନିମମ୍ ୱେଜେସ୍ ଲାଗୁ ହେଉନି ଆଜି ପର୍ଯ୍ୟନ୍ତ। ତେଣୁ 18,000 ଟଙ୍କା ଆଶାକର୍ମୀକୁ ଏବଂ 24,000 ଟଙ୍କା ଆଶା ସାଥୀକୁ, 5 ଲକ୍ଷ ଟଙ୍କା ତାଙ୍କୁ ପେନସନ୍ ଯୋଗାଇ ଦିଆଯାଉ, ମୃତ୍ୟୁଜନିତ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ। ଏଇଟା ସାରା ଭାରତବର୍ଷରେ ଗୋଟିଏ ଦାବି ଆମର ଅଛି।
ଆମେ 12 ବର୍ଷ ହେଲା ଆଶାରେ ଥିଲୁ। ଆଶାରେ ଥିଲା ପରେ ଆମର କାମ ବେଶୀ ଦେଖିକିରି ଆମକୁ ଆଶା ସାଥିରେ ନେଲେ। ଆଶା ସାଥିରେ ନେଲା ପରେ ବର୍ଷେ ହେଲା, ଗତ 2018 ମାର୍ଚ୍ଚରେ ନେଇକି ଆମକୁ ଆଶାରୁ ଅଲଗା କରିଦେଇକିରି ଆଶା ସାଥିରେ ରଖିଲେ। କିନ୍ତୁ ସର୍ବନିମ୍ନ ମାସକୁ ନେଇକି 3000 ଟଙ୍କା ଦିଆଯାଉଛି। 3000ରେ କ'ଣ ପେଟ ପୋଷି ହୁଏ କି? ରାଜ୍ୟ ସରକାର ଦେଉନାହାନ୍ତି। କେନ୍ଦ୍ର ସରକାର 2 ବର୍ଷ ହେଲାଣି ସେ 6000 ଟଙ୍କା କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ଆମମାନଙ୍କୁ ଦେଉନାହାନ୍ତି। ଲଢ଼େଇ କରିବୁ, ବିଧାନସଭାରେ ଯାଇକି ଲଢ଼େଇ କରିବୁ, ଏମିତି ଷ୍ଟ୍ରାଇକ୍ କରିବୁ।
ଦେଖନ୍ତୁ, I have received their memorandum ଏବଂ ଆମେ ୟାକୁ ଅନୁଧ୍ୟାନ କରୁଛୁ କ'ଣ what is the best, what can be done from my side and my government side. ଆମେ ଲେଟ୍ you know, ଆପଣଙ୍କୁ ଆମେ ଜଣାଇବୁ।
ସେମାନେ କହୁଛନ୍ତି କି ମାନେ କେନ୍ଦ୍ର ସରକାର କରିସାରିଲେଣି, ରାଜ୍ୟ ସରକାର କେବେ କରିବ ବୋଲି ଆପଣ ଆଶା?
ଶୁଣନ୍ତୁ, ମୋତେ ମେମୋରାଣ୍ଡମ୍ ଦେଇଛନ୍ତି, ମୁଁ ଡିପାର୍ଟମେଣ୍ଟକୁ ପଚାରିବି ଏବଂ ତାଙ୍କର ମତାମତ ନେଇକରି will come to a conclusion what will be the best for people, will do it.
ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।